ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ରାଜଧାନୀରେ ଦମ୍ ଦେଖାଇଲା ବିଜେପି। ଅମିତ ଶାହଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। 147 ଆସନରେ ପଦ୍ମ ଫୁଟିବା ସୂଚକ ଦିଆଗଲା ପଦ୍ମ ଫୁଲର ମାଳ। ଆସନ୍ତାକାଲିଠୁ ଭୁବନେଶ୍ୱରରେ ବିଜେପିର 2 ଦିନିଆ କାର୍ଯ୍ୟକାରିଣୀ। 3 ମାସ ପାଇଁ ଦଳ ପ୍ରସ୍ତୁତ କରିବ ବ୍ଲୁ ପ୍ରିଣ୍ଟ। ମିଶନ 2019 ପାଇଁ ତିଆରି ହୋଇପାରେ ଖସଡ଼ା। ଏୟାରପୋର୍ଟରୁ ଜନତା ମଇଦାନ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଲାଗି ରାଜଧାନୀରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। ମୁତୟନ ରହିବେ 100 ପ୍ଲାଟୁନ୍ ଫୋର୍ସ। ହେଲା କାରକେଡ୍ ରିହର୍ସଲ। ବିଜେପି ଜାତୀୟ କାର୍ଯ୍ୟକାରିଣୀକୁ କାଉଣ୍ଟର ଲାଗି ବିଜେଡିର ଷ୍ଟ୍ରାଟେଜି। 17ରେ ଆଡମ୍ବର ସହକାରେ ପାଳିବ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ଦୁଇ ଦଳ ମଧ୍ୟରେ ପୋଷ୍ଟର ୱାର। ନମସ୍କାର, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ଆସନ୍ତୁ ନଜର ପକାଇଦେବା। ବିଜେଡିରେ ସାଂଗଠନିକ ପରିବର୍ତ୍ତନ। ସଞ୍ଜୟଙ୍କ ସ୍ଥାନରେ ଅମରେଶ ପତ୍ରୀ ଯୁବ ବିଜେଡି ସଭାପତି। ବ୍ୟୋମକେଶକୁ ହଟାଇ ରାଣା ପ୍ରତାପ ପାତ୍ରଙ୍କୁ ଛାତ୍ର ବିଜେଡିର ଦାୟିତ୍ୱ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ମୁହାଁମୁହିଁ ପରିସ୍ଥିତି। ଆୟୋଜନ କମିଟି କର୍ମକର୍ତ୍ତା ପୋଲିସ ମଧ୍ୟରେ ଠେଲାପେଲା। ପୂର୍ବରୁ ଜୟନାରାୟଣଙ୍କୁ ଗିରଫ କରିଥିଲା ପୋଲିସ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖ ବିସ୍ତୃତ ଭାବେ। ପ୍ରଥମେ ରାଜଧାନୀରେ ଆୟୋଜନ ହେଉଥିବା ବିଜେପିର ମହାକୁମ୍ଭକୁ ନେଇ ଖବର। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ରାଜଧାନୀରେ ଦମ୍ ଦେଖାଇଲା ବିଜେପି। ଭୁବନେଶ୍ୱରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚି ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଦେଲେ ଆଗକୁ ବଢ଼ିବାର ବିଶ୍ୱାସ। ଆଉ ରାଜ୍ୟ ବିଜେପି ମଧ୍ୟ ଶାହାଙ୍କ ଆଗରେ ସବୁ ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟାଇବାର ଦମ୍ଭ ଦେଖାଇଛି।
ବିମାନ ବନ୍ଦରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଦୁଇ କେନ୍ଦ୍ରମନ୍ତ୍ରୀ ଶାହାଙ୍କ ଗଳାରେ ପକାଉଛନ୍ତି 21ଟି ପଦ୍ମରେ ତିଆରି ସ୍ୱାଗତମାଳା। ଆଉ ରାଜ୍ୟ ସଭାପତିଙ୍କ ହାତରୁ 147ଟି ପଦ୍ମ ନେଉଛନ୍ତି ଶାହା। ଏହି ପଦ୍ମଦେଇ ପଞ୍ଚାୟତର ସଫଳତା ପରେ ସବୁ ନିର୍ବାଚନ ମଣ୍ଡଳୀରେ ନିଜ ଉପସ୍ଥିତି ଜାହିର କରିବାର ସନ୍ଦେଶ ଦେଇଛି ରାଜ୍ୟ ବିଜେପି। ଶାହା ପହଞ୍ଚିବା ପରେ ଘଣ୍ଟ ଘଣ୍ଟା ସହ ହୁଳହୁଳି ଧ୍ୱନିରେ କମ୍ପିଥିଲା ପରିବେଶ। ବାଇକ୍ ଶୋଭାଯାତ୍ରାରେ ଶାହାଙ୍କୁ ପାଛୋଟି ନେଇଥିଲେ ହଜାର ହଜାର କର୍ମୀ ଓ କାର୍ଯ୍ୟକର୍ତ୍ତା। ଏହି ସ୍ୱାଗତ ସମ୍ଭାଷଣ ଆଳରେ ବିଜେପି ରାଜଧାନୀରେ କରିଥିଲା ଶକ୍ତି ପ୍ରଦର୍ଶନ।
1997 ମସିହାରେ ଯେଉଁ ମେଗା ଇଭେଣ୍ଟ ହେଇଥିଲା, ଓଡ଼ିଶାର ରାଜନୀତିର ପଟ୍ଟ ପରିବର୍ତ୍ତନ ହେଲା। କଂଗ୍ରେସ ରାଜନୀତିର ଦିଗ୍ବଳୟରୁ ଓହରିଗଲା, ବିଜେପି ବିଜେଡି ସରକାର ହେଲା।
ପ୍ରଥମ ଥର ପାଇଁ ଏତେ ବର୍ଷ ପରେ ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ରାଷ୍ଟ୍ରୀୟ ପାର୍ଟିର ଏଠି ଅଧିବେଶନ ହେଉଛି। ସ୍ୱାଭାବିକ ଭାବେ ଗୋଟେ ପବିତ୍ର ଦିନରେ ଅଧିବେଶନ ହେଉଛି। ଗୋଟେ ମହତ୍ୱପୂର୍ଣ୍ଣ ସନ୍ଦେଶ ଯାଇଛି କି ଯେଉଁ ଭବିଷ୍ୟର ନୂତନ ଭାରତ, ନ୍ୟୁ ଇଣ୍ଡିଆ ଯେଉଁ ପ୍ରଧାନମନ୍ତ୍ରୀ କହିଥିଲେ, ତାର ବାଟ ଓଡ଼ିଶା ମଧ୍ୟରେ ହେଇକି ଯିବ।
ଏଜି ଛକରେ କିଛି ସମୟ ପାଇଁ ଅଟକିଥିଲା ଶାହାଙ୍କ ପଟୁଆର। ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଶାହା। ପରେ ଅପରାହ୍ନ 5ଟାରେ ପହଞ୍ଚିଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ। କାର୍ଯ୍ୟାଳୟ ବାହାରେ ଶାହାଙ୍କ ସ୍ୱାଗତ ପାଇଁ ବାଜୁଥିଲା ପାରମ୍ପରିକ ବାଦ୍ୟ। ବିଜେପିର ପ୍ରତିଷ୍ଠାତା ଦୀନଦୟାଲ ଉପାଧ୍ୟାୟଙ୍କ ପ୍ରତିମୂର୍ତ୍ତିରେ ଶାହା ଦେଉଥିଲେ ପୁଷ୍ପମାଲ୍ୟ। ଆଉ ରାଜ୍ୟ କାର୍ଯ୍ୟାଳୟରେ ନେତା ଓ କର୍ମକର୍ତ୍ତାଙ୍କ ଗହଣରେ ପାଳିଥିଲେ ଓଡ଼ିଆ ନବବର୍ଷ। କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ମହାବିଷୁବ ମିଳନ ଓ ସଂକୀର୍ତ୍ତନ। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରତୀକ ବହନ କରୁଥିବା ଝୋଟି ମାଧ୍ୟମରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିଥିଲା ବିଜେପି।
आज माननीय राष्ट्रीय अध्यक्ष जी ने संपूर्ण उड़िया वासियों को सुख समृद्धि के लिए शुभकामनाएं दी हैं। पूरी भाजपा की ओर से भी सारे उड़िया वासियों का सुख समृद्धि के लिए मेरी बहुत बहुत शुभकामनाएं।
ଓଡ଼ିଶାର ପରମ୍ପରା ଆଜି ପଣା ପିଇବା, ସାମୂହିକ ଭାବରେ ବିଷୁବ ସଂକ୍ରାନ୍ତି ପାଳନ କରିବା, ଇଏ ତାକୁ ସମସ୍ତଙ୍କର ଗହଣରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାର୍ଟି ଅଫିସରେ ପାଳନ କଲେ। ଏଇଟା ଗୋଟେ ମେସେଜ ଦେଲେ ଯେ ଇଏ ବହୁତ ଭଲ ପରମ୍ପରା ଏବଂ ଓଡ଼ିଶାର ଲୋକଙ୍କର ସାଙ୍ଗରେ ସେ ଅଛନ୍ତି, ସାଥିରେ ଅଛନ୍ତି।
କର୍ମୀଙ୍କ ଗହଣରେ ଅମିତ ଶାହା ଓଡ଼ିଆ ନବବର୍ଷ ପାଳନ କରିଥିବା ବେଳେ ଓଡ଼ିଆରେ ଟ୍ୱିଟ୍ କରି ମୋଦି ଦେଇଥିଲେ ଶୁଭେଚ୍ଛା ବାର୍ତ୍ତା।
ଗୋଟିଏ ଗୁଳିରେ ବିଜେପିର ଦୁଇଟି ଶିକାର। ଓଡ଼ିଆର ଭାବାବେଗକୁ ତୋଳି ଧରିବା ପାଇଁ ପରମ୍ପରାକୁ ଗୁରୁତ୍ୱ ଆଉ ରାଜଧାନୀରେ ଦମ୍ ଦେଖାଇ ଶକ୍ତି ପ୍ରଦର୍ଶନ। ଶାହା ବି ବିଜୟର ଚିହ୍ନ ଦେଖାଇ 2019 ଫାଇନାଲରେ କରିସ୍ମା କରିବାକୁ କାର୍ଯ୍ୟକର୍ତ୍ତାଙ୍କୁ ଦେଖାଇଛନ୍ତି ଦମ୍ଭ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ଦେବଯାନୀଙ୍କ ସହ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଥିବା ବିଜେପି ଜାତୀୟ କାର୍ଯ୍ୟକାରିଣୀ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ଓ ଦଳର ଅଧ୍ୟକ୍ଷଙ୍କ ସମେତ ଏଥିରେ ଯୋଗଦେବେ 335 ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ। ଆଗାମୀ 3 ମାସ ପାଇଁ ଦଳ ପ୍ରସ୍ତୁତ କରିବ ବ୍ଲୁ ପ୍ରିଣ୍ଟ। ତେବେ ବିଜେପି ଫୋକସ୍ରେ ଓଡ଼ିଶା ଥିବାରୁ ରାଜ୍ୟ ନେତାଙ୍କ ସହ ବି ଆଲୋଚନା କରିପାରନ୍ତି ଦଳର ତୁଙ୍ଗ ନେତା। ଆଉ ମିଶନ 2019 ପାଇଁ ତିଆରି ହୋଇପାରେ ଖସଡ଼ା।
ଗେରୁଆ ରଙ୍ଗରେ ସଜେଇ ହୋଇଛି ସାରା ଭୁବନେଶ୍ୱର। ପହଞ୍ଚୁଛନ୍ତି ଜଣକ ପରେ ଜଣେ ହେଭିୱେଟ୍।
ଭୁବନେଶ୍ୱର ଜନତା ମଇଦାନରେ ଆଗାମୀ 3 ମାସ ପାଇଁ ଦଳ ପ୍ରସ୍ତୁତ କରିବ ରୋଡମ୍ୟାପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ସମେତ ଯୋଗ ଦେବେ କେନ୍ଦ୍ର ସରକାରଙ୍କ 45 ମନ୍ତ୍ରୀ, 13 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 7 ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ମୋଟ 335 ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ 2 ଦିନ ଧରି କରିବେ ମାନସ ମନ୍ଥନ। ଗତ 3 ମାସରେ ଦଳର ଆଚିଭମେଣ୍ଟ ସହ ଆଗାମୀ 3 ମାସ ପାଇଁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଆସନ୍ତାକାଲି ଅପରାହ୍ନ 3:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଭୁବନେଶ୍ୱରରେ। ତେବେ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଆସିବେନି। ଜନତା ମଇଦାନ ଉତ୍ସବ ସ୍ଥଳକୁ ସନ୍ଥ କବି ଭୀମ ଭୋଇଙ୍କ ନାଁରେ ନାମିତ କରାଯାଇଛି।
कल 3, 3:30 बजे तक माननीय प्रधानमंत्री जी भुवनेश्वर पहुंचेंगे। जनता मैदान की परिसर को भारतीय जनता पार्टी ने उड़ीसा के और दुनिया के महान क्रांतिकारी संत कवि भीम भोई जी के नाम पे रखा गया है।
पूरा उड़ीसा का कार्यकर्ता जोश और उमंग में है अपने नेता को हार्दिक अभिनंदन स्वागत करने के लिए। इस कार्य समिति के बाद कार्यकर्ताओं को और प्रेरणा और ऊर्जा मिलेगी और भारतीय जनता पार्टी के कार्यकर्ता और उत्साह से काम करेंगे और आने वाले समय में 2019 में भारतीय जनता पार्टी सरकार बनाएगी।
ଗତ ଜାନୁଆରୀ ମାସରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା ବିଜେପି ଜାତୀୟ କାର୍ଯ୍ୟକାରିଣୀ। କାର୍ଯ୍ୟକାରିଣୀରେ ରାଜନୈତିକ ଓ ଅର୍ଥନୈତିକ ଚିଠା ପ୍ରସ୍ତାବ ଗୃହୀତ ହୋଇଥିଲା, ଯେଉଁଥିରେ ପ୍ରମୁଖ ଥିଲା ସର୍ଜିକାଲ ଷ୍ଟ୍ରାଇକ୍ ଓ ଜିରୋ ଟଲରାନ୍ସ, ଗରିବ କଲ୍ୟାଣ ପାଇଁ ଫୋକସ୍, ନିର୍ବାଚନରେ ସଂସ୍କାର ଅର୍ଥାତ୍ ଏକା ସମୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏବଂ 5 ରାଜ୍ୟର ନିର୍ବାଚନ। ଭୁବନେଶ୍ୱର ଜାତୀୟ କାର୍ଯ୍ୟକାରିଣୀରେ ବି ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହେବ। ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଯେଭଳି କେନ୍ଦ୍ରୀୟ ଯୋଜନା ପହଞ୍ଚି ପାରିବ ସେ ସମ୍ପର୍କରେ ଆଲୋଚନା ହେବ। ତେବେ ମିଶନ ହେବ 2019। ଗରିବ କଲ୍ୟାଣ ପାଇଁ ବିଜେପି ଯେଉଁ ଯୋଜନା ହାତକୁ ନେଇଛି ତାର ପ୍ରୟୋଗଶାଳା ହେବ ଓଡ଼ିଶା। ତେଣୁ ରାଜ୍ୟ ବିଜେପି ନେତା ବି କାର୍ଯ୍ୟକାରିଣୀ ସମୟରେ ମୋଦି ଓ ଅମିତ ଶାହାଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିପାରନ୍ତି।
ଓଡ଼ିଶାରେ ଯେହେତୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଉଛି, ଓଡ଼ିଶାର ସବୁ ପ୍ରକାର ସ୍ଥିତି ଉପରେ ନେତାମାନେ, ପ୍ରଧାନମନ୍ତ୍ରୀ ସମେତ ଅମିତ ଶାହା ସମେତ ବାକି ଯେଉଁ ମନ୍ତ୍ରୀମାନେ ଏବଂ ବରିଷ୍ଠ ନେତାମାନେ ଆସୁଛନ୍ତି, ସେ ବିଷୟରେ ସବୁ ଜାଣିବେ।
ଆସନ୍ତାକାଲି ଓ ରବିବାର 2 ଦିନ ଧରି ଭୁବନେଶ୍ୱରରେ ହେବ ବିଜେପିର ଜାତୀୟ କାର୍ଯ୍ୟକାରିଣୀ। ଏହା ପୂର୍ବରୁ 1982, 1992 ଓ 1997ରେ ଓଡ଼ିଶାରେ ହୋଇଥିଲା ବିଜେପିର ଜାତୀୟ କାର୍ଯ୍ୟକାରିଣୀ। 20 ବର୍ଷ ପରେ ପୁଣି ହେଉଛି ବିଜେପିର ମହାକୁମ୍ଭ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଓ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିଜେପିର ମହାକୁମ୍ଭ, ତା ଭିତରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ସେଥିପାଇଁ ସୁରକ୍ଷା ବଳୟ ମଧ୍ୟ ରହିଛି ପୁରା ରାଜଧାନୀ। ଏୟାରପୋର୍ଟରୁ ଜନତା ମଇଦାନ, ରାଜଭବନ, ଲିଙ୍ଗରାଜ ମନ୍ଦିର ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ରିହର୍ସାଲ ବି ହୋଇଛି। ଅନ୍ୟପକ୍ଷରେ ବିଜେପି ନେତା ଓ ମନ୍ତ୍ରୀମାନେ ରହୁଥିବା ହୋଟେଲଗୁଡ଼ିକରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏୟାରପୋର୍ଟରୁ ଜନତା ମଇଦାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାଗି ହୋଇଛି କଡ଼ା ସୁରକ୍ଷା ବନ୍ଦୋବସ୍ତ। ପୁରା ସୁରକ୍ଷା ବ୍ୟବସ୍ଥାକୁ 5ଟି ସେକ୍ଟରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଏୟାରପୋର୍ଟ, ରାଜଭବନ, ଜନତା ମଇଦାନ, ହୋଟେଲ, ଗେଷ୍ଟ ହାଉସ୍ ଏବଂ ଟ୍ରାଫିକ୍ ଓ ରୁଟ୍ ଲାଇନ୍ସ। 4 ଜଣ ଆଇଜି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ଅପରାହ୍ନ 3:30ରେ ମୋଦି ଭୁବନେଶ୍ୱରରେ ପହଞ୍ଚିବେ। ଏହାର ଘଣ୍ଟାକ ପୂର୍ବରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯିବ। ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ପ୍ରଥମେ ରାଜଭବନ ଯିବେ। ସେଠାରେ କିଛି ସମୟର ରହଣି ପରେ ସେ ସଭାସ୍ଥଳ ଜନତା ମଇଦାନ ବାହାରିବେ। ରାସ୍ତାରେ ମୋଦିଙ୍କୁ 2ଟି ସ୍ଥାନରେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବ। କାର୍ଯ୍ୟକାରିଣୀରେ ଯୋଗଦେଇ ସାରି ମୋଦି ରାଜଭବନ ଫେରି ସେଠାରେ ରାତ୍ରିଯାପନ କରିବେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଲାଗି ମୋଟ 100 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଆଜି ଅପରାହ୍ନରେ ମୋଦିଙ୍କ କାରକେଡ୍ ରିହର୍ସାଲ କରାଯାଇଛି।
ଆମର ମୋଟାମୋଟି ଚାରିଟା ସେକ୍ଟର କରାଯାଇଛି। ଗୋଟେ ହେଉଛି ଏୟାରପୋର୍ଟ ସେକ୍ଟର, ସେକେଣ୍ଡ ହେଉଛି ରାଜଭବନ, ଥର୍ଡ ହେଉଛି ବିଭିନ୍ନ ହୋଟେଲ, ଗେଷ୍ଟ ହାଉସେସ୍ ଯେଉଁଠି VVIP VIP ମାନେ ରହୁଛନ୍ତି, और ଫୋର୍ଥ ହେଉଛି ଜନତା ମଇଦାନ, ଫିଫ୍ଥ ହେଉଛି ଆମର traffic regulation and route lining. ଏସବୁ ବନ୍ଦୋବସ୍ତରେ ସିନିୟର ଅଫିସର୍ସ ମାନେ ନିଜେ ରହିକି ତଦାରଖ କରୁଛନ୍ତି।
କାର୍ଯ୍ୟକାରିଣୀରେ ଯୋଗଦେବାକୁ ଆସୁଥିବା ଅନ୍ୟ ବିଜେପି ନେତା ଓ ମନ୍ତ୍ରୀ ରାଜଧାନୀର ବିଭିନ୍ନ ହୋଟେଲରେ ଅବସ୍ଥାନ କରିବେ। ପୁରୁଖା ନେତା ଲାଲକୃଷ୍ଣ ଆଡଭାନୀ ଓ ଅରୁଣ ଜେଟଲୀଙ୍କ ସମେତ କିଛି ନେତା ଓ ମନ୍ତ୍ରୀ ଲାଗି ହୋଟେଲ ମେଫେୟାରରେ ରହିବା ବ୍ୟବସ୍ଥା କରାଯାଇଛି। ୟୁପି ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀଙ୍କ ସମେତ ବିଜେପି ଶାସିତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ହୋଟେଲ ଟ୍ରାଇଡେଣ୍ଟରେ ରହିବେ ବୋଲି ସୂଚନା ମିଳିଛି। ସେହିପରି ଅନ୍ୟ ନେତା ଓ ମନ୍ତ୍ରୀମାନେ ହୋଟେଲ ସ୍ୟାଣ୍ଡି ଟାୱାରରେ ରହିବେ। ଏଥିପାଇଁ ହୋଟେଲଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆକୋମୋଡେସନ୍ କହିଲା ମାନେ ଯେଉଁ ଜାଗାରେ ଆମର ଯେଉଁମାନର ସିକ୍ୟୁରିଟି କ୍ୟାଟେଗୋରାଇଜେସନ୍ ରହିଛି, ସେମାନଙ୍କର ଦାୟିତ୍ୱ ଆମ ଉପରେ ନ୍ୟସ୍ତ ଅଛି। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। और ଯେମିତି ମୁଁ କହିଲି, ପ୍ରତ୍ୟେକ ସେକ୍ଟରରେ ତା ଭିତରେ ଆକୋମୋଡେସନ୍ ବି ଗୋଟେ ସେକ୍ଟର ଅଛି, ଜଣେ ଆଇଜି ର୍ୟାଙ୍କରେ ଗୋଟେ ଅଫିସର ସେଟା ତଦାରଖ କରୁଛନ୍ତି।
ଓଡ଼ିଶା କୁଜିନ୍ କରାହେଇଛି।
ସ୍ପେଶାଲି ଆପଣଙ୍କର ଓଡ଼ିଶା ଉପରେ ଯାହା ଯାହା ଆଇଟମ୍ସ ରହିବ, then South Indian, North Indian, as per their request ଆମେ ତାଙ୍କୁ ସର୍ଭ କରିବୁ। ସିକ୍ୟୁରିଟି ମେଜରମେଣ୍ଟ ହିସାବରେ ଆମେ ବହୁତ କନସର୍ନ ଅଛୁ ଆଉ ଅଲ୍ CCTV camera ବି ଲଗାହେଇଛି।
16 ତାରିଖ ସକାଳ 8ଟାରୁ 9ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ଏହାର 10 ମିନିଟ୍ ପୂର୍ବରୁ ସାଧାରଣ ଦର୍ଶନ ବନ୍ଦ ରହିବ। ମୋଦି ପ୍ରାୟ 10 ମିନିଟ୍ ଧରି ମନ୍ଦିର ମଧ୍ୟରେ ରହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଲିଙ୍ଗରାଜ ମନ୍ଦିରର ସ୍ଥିତି ପରଖିଥିଲେ। ତା ସହିତ ନୀତିକାନ୍ତି ଶୃଙ୍ଖଳିତ କରିବା ନେଇ ମଧ୍ୟ ମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି।
3 ଜଣ ବ୍ରାହ୍ମଣ ଆମର ପ୍ରସ୍ତୁତ ହେଇଛନ୍ତି, ସେମାନେ ତାଙ୍କୁ ସ୍ୱତୀ ବଚନ ନେଇ କହିକି ସେମାନେ ଭିତରକୁ ନେବେ। ସେବାୟତମାନେ ରହିବେ, ସମ୍ପାଦକମାନେ ଥିବେ ସେଠି। ସେଠି ତାଙ୍କର ପୂଜାର୍ଚ୍ଚନା ହେବ, ସ୍ୱତୀ ବଚନ ଚାଲିଥିବ, ପୂଜାର୍ଚ୍ଚନା ଚାଲିବ। ତାପରେ ସାନ ଗଣେଶ ଅଛି, ସାନ ଗଣେଶ ଦର୍ଶନ କରିବେ। ତା ବୁଲି ସାରିଲା ପରେ ସେଠି ପାର୍ବତୀଙ୍କର ଦର୍ଶନ, ମା ପାର୍ବତୀଙ୍କ ଦର୍ଶନ, ଭୁବନେଶ୍ୱର ଦର୍ଶନ କରିକିରି ସେ ଆସିବେ।
ଭିଭିଆଇପି ଓ ଭିଆଇପିଙ୍କ ଯାଆସ ଦୃଷ୍ଟିରୁ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ, ଏଜି, ରାଜଭବନ ଓ ସଭାସ୍ଥଳକୁ ଭିଭିଆଇପି ଓ ଭିଆଇପିଙ୍କ ଘନ ଘନ ଗସ୍ତ ରହୁଥିବାରୁ ବିକଳ୍ପ ରାସ୍ତାରେ ଯିବା ଲାଗି ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରାୟ 250 କର୍ମଚାରୀ ନିୟୋଜିତ ହେବେ।
ଆମର ଫୁଲ୍ ଆରେଞ୍ଜମେଣ୍ଟ କରାହେଇଛି। ଜନତା ମଇଦାନରେ ଯଦି କରିବା ଦରକାର ସେଇଠି ଏଲାବୋରେଟଲି କରାହେଇଛି, ରାଜଭବନରେ କରାହେଇଛି, ଏୟାରପୋର୍ଟରେ କରାଯାଇଛି ଏବଂ ହୋଟେଲ ଗୁଡ଼ାକରେ ଏଲାବୋରେଟଲି କରାହେଇଛି। ଏବଂ ସ୍ପେଶାଲ ରିକ୍ୱେଷ୍ଟ କରିଥିଲେ ଆମକୁ ରେଲୱେ ଅଥରିଟି, ସୋ ସେଇଠି ମଧ୍ୟ କିଛି ପରିମାଣରେ ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି।
କଟକରୁ ଦେବାଶିଷଙ୍କ ସହ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଓ ଆଲୋକ ମହାନ୍ତି, ଓଟିଭି।
ବିଜେପିର ଜାତୀୟ କାର୍ଯ୍ୟକାରିଣୀ ପାଇଁ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି ଚର୍ଚ୍ଚା। ଆସନ୍ତା 17 ତାରିଖରେ ଦଳ ପାଳନ କରିବ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ବିଜେଡି ମୁଖ୍ୟାଳୟ ସମେତ ଜିଲ୍ଲା ଓ ବ୍ଲକ ସ୍ତରରେ ନେତା ଓ କର୍ମୀ ମନେ ପକାଇବେ ପ୍ରବାଦ ପୁରୁଷଙ୍କୁ। ଏହି ବାହାନାରେ ବିଜେଡି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିବ ବୋଲି ଚର୍ଚ୍ଚା ହେଉଛି। ରାଜଧାନୀରେ ପୋଷ୍ଟର ୱାର। ବିଜେପି କାର୍ଯ୍ୟକାରିଣୀ ପାଇଁ ବିଭିନ୍ନ ସ୍ଥାନରେ ମୋଦି ଓ ଅମିତ ଶାହଙ୍କ ବଡ଼ ବଡ଼ ହୋର୍ଡିଂ ଓ ବ୍ୟାନର। ଏପଟେ ଛକ ଜାଗାରେ ଲାଗିଛି ବିଜୁ ପଟ୍ଟନାୟକଙ୍କ ପୋଷ୍ଟର। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଇଁ ଏ ହେଉଛି ବିଜୁ ଜନତା ଦଳର ପ୍ରସ୍ତୁତି। ଏ ପୋଷ୍ଟର ୱାରରୁ ବିଜେପିର ଜାତୀୟ କାର୍ଯ୍ୟକାରିଣୀକୁ କାଉଣ୍ଟର କରିବା ପାଇଁ ବିଜେଡି ବି ବିଜୁ କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି। ବିଜେପିର ମହାକୁମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନେକ ହେଭିୱେଟ୍ ନେତା ଆସିବେ, ଯାହା ରାଜ୍ୟ ବିଜେପିର ଶକ୍ତି ବଢ଼ାଇପାରେ। ତେବେ ବିଜେଡି ନିଜ ଶକ୍ତି ବୃଦ୍ଧି ପାଇଁ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସକୁ ଅସ୍ତ୍ର କରିପାରେ।
କେତେ ମାତ୍ରାରେ ଟଙ୍କା ଖର୍ଚ୍ଚ କରାଗଲା, କିଭଳି ପ୍ରଚାର କରାଗଲା, ଏଠି ବଧା ପକେଇ ବସିଲେ ଜିଲ୍ଲାମାନଙ୍କରେ ଏବଂ କିଭଳି ବ୍ୟାପକ କଳା ଟଙ୍କା ଖର୍ଚ୍ଚ କରାଗଲା। ବିଜେପି ଛଡ଼ା ବିଜେଡି ତ ଏଥିରେ ମାହିର, କଂଗ୍ରେସ ପଛରେ ପଡ଼ିଯାଇଛି କଳା ଟଙ୍କା ଖର୍ଚ୍ଚ କରିବାରେ। କଳା ଟଙ୍କା ଖଟେଇବାରେ କଂଗ୍ରେସ ଅସମର୍ଥ, ଏକଥା ସ୍ୱୀକାର କରିବାରେ ଆମର ଦ୍ୱିଧା ନାହିଁ।
ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନାର ଯେଉଁ ଓଡ଼ିଶାକୁ ପ୍ରୟୋଗଶାଳା କରିବେ, ଏ କାର୍ଯ୍ୟକ୍ରମ ପରେ ନିଶ୍ଚିତ ରୂପେ ଶାସକ ବିଜେଡ଼ି ଦଳ ବର୍ତ୍ତମାନ ଆତଙ୍କିତ ଅଛନ୍ତି ଆଉ ଆଶା ଆଶଙ୍କାରେ ଅଛନ୍ତି।
ୟାର ଭାରତୀୟ ଜନତା ପାର୍ଟି କନଭେନସନ ସାଙ୍ଗରେ କୌଣସି ସମ୍ପର୍କ ହିଁ ନାହିଁ। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ 17 ତାରିଖ, ଏଟା ଫିକ୍ସଡ। 17ଟା 18 ହେବନି କି 16 ହେବନି। ତ ଭାରତୀୟ ଜନତା ପାର୍ଟି ତାଙ୍କ କାର୍ଯ୍ୟକାରିଣୀ କରୁଛନ୍ତି, ତ ସେଟା ଗୋଟେ ଅନ୍ତରାଳ ଆଣିବ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ କଦାପି ନୁହେଁ, ବିଲକୁଲ ନୁହେଁ, କଦାପି ନୁହେଁ।
ଏପଟେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ଆସନ୍ତା 17 ତାରିଖରେ ବିଜେଡି କାର୍ଯ୍ୟାଳୟ ସମେତ ଜିଲ୍ଲା ଓ ବ୍ଲକ ସ୍ତରରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରିବ ଦଳ। ବିଜୁବାବୁଙ୍କ ଚିନ୍ତାଧାରା, ନୀତି ଆଦର୍ଶକୁ ନେଇ ବିଭିନ୍ନ ସ୍ଥାନରେ ସଭା ସମିତି ବି ହେବ।
ବିଜୁବାବୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ, ତାପରେ ସ୍ଥାନୀୟ ହସ୍ପିଟାଲରେ ଯେଉଁ ପେସେଣ୍ଟମାନେ ଅଛନ୍ତି ସେମାନଙ୍କୁ କିଛି ଫ୍ରୁଟ୍ସ ଦେବା ଏବଂ କିଛି ସୋସିଆଲ ସାମାଜିକ କାର୍ଯ୍ୟ କରିବା, ତା ବାଦେ ବିଜୁବାବୁଙ୍କ ଚିନ୍ତାଧାରା ନେଇକରି ମିଟିଂ କରିବା।
ଏପଟେ ଗତ କିଛି ଦିନ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଛି ନୂଆ ଅନ୍ଦାଜରେ। କେତେବେଳେ ସେଲ୍ଫି ତ କେତେବେଳେ ପୁଣି ଛାତ୍ରଛାତ୍ରୀ ଓ ସାଧାରଣ ଜନତାଙ୍କ ସହ ଆଲୋଚନା। ସହଜ ହେଉଥିବା ନବୀନଙ୍କୁ ନେଇ ଏବେ ଚର୍ଚ୍ଚା ଜୋରଦାର। ଭୁବନେଶ୍ୱରରୁ ଜଗଦୀଶ ଦାସ, ଶାନ୍ତିଭୂଷଣ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ସେପଟେ ଆଜି ବିଜେଡିରେ ସାଂଗଠନିକ ପରିବର୍ତ୍ତନ କରାଯାଇଛି। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ସ୍ଥାନରେ ଅମରେଶ ପତ୍ରୀଙ୍କୁ ଯୁବ ବିଜେଡି ସଭାପତି ନିଯୁକ୍ତ କରାଯାଇଛି। ସଞ୍ଜିତ ମହାନ୍ତି କାର୍ଯ୍ୟକାରୀ ସଭାପତି ନିଯୁକ୍ତ ହୋଇଛନ୍ତି। ଶିଶିର ପରିଜାଙ୍କୁ ମହାସଚିବ ଭାବେ ନିଯୁକ୍ତ କରାଯାଇଛି। 6 ଜଣଙ୍କୁ ସାଧାରଣ ସମ୍ପାଦକ କରାଯାଇଥିବା ବେଳେ ଉପଦେଷ୍ଟା ଭାବେ ବିଧାୟକ ବ୍ୟୋମକେଶ ରାୟ, ପ୍ରଣବ ବଳବନ୍ତ ରାୟ, ଅନୁଭବ ପଟ୍ଟନାୟକ ଏବଂ ମାନସ ମାଡ଼କାମୀଙ୍କୁ ଦାୟିତ୍ୱ ମିଳିଛି।
ସେପରି ବ୍ୟୋମକେଶ ରାୟଙ୍କୁ ପରିବର୍ତ୍ତନ କରାଯାଇ ରାଣା ପ୍ରତାପ ପାତ୍ରଙ୍କୁ ଛାତ୍ର ବିଜେଡି ସଭାପତି ନିଯୁକ୍ତ କରାଯାଇଛି। ଦେବୀରଞ୍ଜନ ତ୍ରିପାଠୀ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ତୁଲାଇବେ। ମହାସଚିବ ଭାବେ ହରିଶଙ୍କର ରାଉତଙ୍କୁ ନିଯୁକ୍ତ କରାଯାଇଥିବା ବେଳେ 6 ଜଣ ଛାତ୍ରଙ୍କୁ ଛାତ୍ର ବିଜେଡିର ଉପସଭାପତି, 9 ଜଣଙ୍କୁ ସମ୍ପାଦକ, 6 ଜଣଙ୍କୁ ସାଂଗଠନିକ ସମ୍ପାଦକ ଏବଂ 5 ଜଣଙ୍କୁ ଜୋନ୍ ସଭାପତି ଦାୟିତ୍ୱ ଦିଆଯାଇଛି। ଚିନ୍ମୟ ସାହୁ ଛାତ୍ର ବିଜେଡି ଉପଦେଷ୍ଟା ଭାବେ କାର୍ଯ୍ୟ କରିବେ।
ସଭାପତି ଭାବେ ରାଜ୍ୟର ଶ୍ରୀ ରାଣା ପ୍ରତାପ ପାତ୍ର, ଚିନ୍ମୟ ସାହୁ ବିଜୁ ଛାତ୍ର ଜନତା ଦଳ ବହୁ ବର୍ଷ ହେଲା ଅଛନ୍ତି, ଭେରି ଆକ୍ଟିଭ ୱାର୍କର, ତାଙ୍କୁ ଆଡ଼ଭାଇଜର ରଖାହେଇଛି। କାର୍ଯ୍ୟକାରୀ ସଭାପତି ଭାବେ ଶ୍ରୀ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ମନୋନୀତ କରାହେଇଛି।
ଖବର ସମ୍ବଲପୁରରୁ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ମୁହାଁମୁହିଁ ପରିସ୍ଥିତି। ହନୁମାନ ଜୟନ୍ତୀ କମିଟି କର୍ମକର୍ତ୍ତା ଓ ପୋଲିସ ମଧ୍ୟରେ ହୋଇଛି ଠେଲାପେଲା। ଜଣେ ମହିଳା କର୍ମକର୍ତ୍ତାଙ୍କୁ ଗିରଫ ଉଦ୍ୟମ ବେଳେ ଉତ୍ତେଜନା ଦେଖାଦେଇଛି। ଜିଲ୍ଲା ସ୍କୁଲ ଛକରେ କମିଟି କର୍ମକର୍ତ୍ତାମାନେ ଧାରଣାରେ ବସି ରହିଛନ୍ତି। ପୂର୍ବରୁ ଆଜି ସକାଳେ ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ 13 ଜଣଙ୍କୁ ଗିରଫ କରାଯାଇଥିଲା। ତେବେ କମିଟି କର୍ମକର୍ତ୍ତାଙ୍କ କହିବା ଅନୁଯାୟୀ ଆଜି ସନ୍ଧ୍ୟାରେ ସେମାନେ ଶୋଭାଯାତ୍ରା ବାହାର କରିବା ପୂର୍ବରୁ ପୋଲିସ ଜଣେ ମହିଳା କର୍ମକର୍ତ୍ତାଙ୍କୁ ମନ୍ଦିର ପରିସରରୁ ଗିରଫ କରିଥିଲା। ଗିରଫ କର୍ମକର୍ତ୍ତାଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ସେପଟେ ପ୍ରଶାସନର କଟକଣା ସତ୍ତ୍ୱେ ଆଜି ପୁଣି ଖଣ୍ଡା ବୁଲାଇଛନ୍ତି ବଜରଙ୍ଗ ଦଳର କର୍ମୀ। ଶୋଭାଯାତ୍ରା ବେଳେ ବୃଖିଲସ୍ଥିତ ହନୁମାନ ମନ୍ଦିର ପରିସରରେ କିଛି କର୍ମୀ ଖଣ୍ଡା ବୁଲାଇଥିବା ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ନର୍ମାଲ ଅଛି, ଆମର ପ୍ରୋସେସନ ପ୍ରୋସିଡ୍ କରୁଛି और ପୁଲିସ ପ୍ରୋଟେକ୍ସନ ବି ସଫିସିଏଣ୍ଟ ଅଛି, କିଛି ପ୍ରୋବ୍ଲେମେଟିକ୍ ସିଚୁଏସନ ନାହିଁ।
ସେ ଗୋଟେ ଇସ୍ୟୁ କରିବାର ଚେଷ୍ଟା ଅଛି ଆଉ ଜାନବୁଝ କେ କରାଯାଉଛି। ପୁଲିସ ତରଫରୁ କିଛି ଏମିତି ଆଇନ ବାହିରେ କାମ କରାଯାଏ ନାହିଁ। ପ୍ରିଭେଣ୍ଟିଭ ଆରେଷ୍ଟ ଯଦି କରାଯାଇଛି, ଆଇନ ହିସାବରେ କରାଯାଇଛି ଆଉ ତାଙ୍କୁ ଆଇନ ହିସାବରେ ହିଁ ଛଡ଼ାଯିବ।
ପରବର୍ତ୍ତୀ ଖବରକୁ ଆସିବା। ଏକୋଇଶିଆ ପାଳନ କରିଛି ପାତାଳୀ କନ୍ୟା ଧରିତ୍ରୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଶ୍ୟାମସୁନ୍ଦରପୁର ଗାଁରେ ମାଟି ତଳୁ କିଛି ଦିନ ତଳେ ଉଦ୍ଧାର ହୋଇଥିବା କୁନି ଝିଅ ଧରିତ୍ରୀକୁ ଆଜି 21 ଦିନ ପୂରିଛି। ଏହି ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଧୁମଧାମରେ ପାଳିତ ହୋଇଛି ଧରିତ୍ରୀର ଏକୋଇଶିଆ ଉତ୍ସବ। ଉତ୍ସବରେ ଅତିଥିମାନେ ବି ଯୋଗ ଦେଇଥିଲେ। ଗତ ମାର୍ଚ୍ଚ 25 ତାରିଖରେ ଧରିତ୍ରୀଙ୍କୁ ଶ୍ୟାମସୁନ୍ଦରପୁର ଗାଁର ଏକ ଖତ ଗଦାରୁ ମାଟି ତଳେ ପୋତା ହୋଇଥିବା ଅବସ୍ଥାରେ ଗାଁର କିଛି ଯୁବକ ଉଦ୍ଧାର କରିଥିଲେ। ଏହି ଘଟଣାରେ ସେତେବେଳେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଧରିତ୍ରୀ ଏବେ ଜିଲ୍ଲା ପ୍ରଶାସନର ପୋଷ୍ୟା କନ୍ୟା ଭାବେ ସ୍ୱେଚ୍ଛାସେବୀ ସଂଗଠନ ବସୁନ୍ଧରାରେ ରହୁଛି। ଆଜି ଚାରିଆଡ଼େ ଓଡ଼ିଆ ନବବର୍ଷର ଧୁମ୍। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ସପ୍ତାହବ୍ୟାପୀ ଚାଲିଥିବା ଓଡ଼ିଆ ନବବର୍ଷ ଉତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଅଶୋକ ପଣ୍ଡା, ପ୍ରଦୀପ ଅମାତ, ଭୁବନେଶ୍ୱର ସାଂସଦ ଓ ବିଧାୟକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ। ଏହି ଉତ୍ସବର ଶୀର୍ଷକ ଥିଲା ନବବର୍ଷ ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ପାର୍ବଣ। ଉତ୍ସବ ଅବସରରେ ଓଡ଼ିଆ ପରମ୍ପରାକୁ ନେଇ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା।
ଆଜି ଓଡ଼ିଆ ନୂଆ ବର୍ଷ। ଆଜି ମଧ୍ୟ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ। ମୁଁ ଘୋଷଣା କରିଛି ଯେ ଆମର SC, ST, SEBC ଛାତ୍ରଛାତ୍ରୀମାନଙ୍କୁ କ୍ଲାସ୍ 5ରେ ତାଙ୍କ ସ୍କୁଲରୁ ହିଁ କାଷ୍ଟ ସାର୍ଟିଫିକେଟ୍ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଏଥିପାଇଁ ପଦକ୍ଷେପ ନେବା ପାଇଁ ମୁଁ ST SC development department ଓ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି। ଏହାଦ୍ୱାରା 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକାର ପାଇବେ।